ବନ୍ୟା ସମୟରେ ପ୍ରଶାସନର ବିଫଳତାକୁ ଲୁଚାଇବାକୁ ଯାଇ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ ଭଣ୍ଡୁର କଲେ ବାଲେଶ୍ୱର ଜିଲ୍ଲାପାଳ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସାମ୍ବାଦିକଙ୍କୁ ଅସମ୍ମାନ। ନିମନ୍ତ୍ରଣ କରି ସମୀକ୍ଷା ହେଉଥିବା ହଲ୍ରୁ ସାମ୍ବାଦିକଙ୍କୁ ବାହାରି ଯିବା ପାଇଁ କହିଲେ ଜିଲ୍ଲାପାଳ। ଆଉ ଦୀର୍ଘ ସମୟ ଧରି ବାହାରେ ଛିଡ଼ା ହେବା ପରେ ଅସନ୍ତୋଷ ପ୍ରକାଶ କରି ପ୍ରେସମିଟ୍ ବର୍ଜନ କଲେ ଭୋଗରାଇ ସାମ୍ବାଦିକ ସଂଘ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ବନ୍ୟା ପରେ ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ ଏକ ସାମ୍ବାଦିକମାନଙ୍କୁ ଏକ ପ୍ରେସମିଟ୍ ପାଇଁ ସୂଚନା ଦେଇଥିଲେ। ତେବେ ଯେତେବେଳେ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଆରମ୍ଭ ହୋଇଥିଲା, ସେତେବେଳେ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ନେଇ ସାମ୍ବାଦିକ କ୍ଷୋଭ ପ୍ରକାଶ କରି ପ୍ରେସମିଟ୍କୁ ବର୍ଜନ କରିଥିଲେ। ଯେତେବେଳେ ସାଧାରଣ ଜନତା ଓ ରାଜନୈତିକ କର୍ମୀମାନେ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ, ସେତେବେଳେ ସାମ୍ବାଦିକମାନଙ୍କୁ ମିଟିଂ ହଲ୍ରୁ କାହିଁକି ବାହାର କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। କାଳେ ସତ ସାମ୍ନାକୁ ଆଣିବ ବୋଲି ସାମ୍ବାଦିକ, ସେହି ଭୟରେ ଜିଲ୍ଲାପାଳ ବାହାରି ଯିବା ପାଇଁ କହିଲେ। ବନ୍ୟା ସମୟରେ ପ୍ରଶାସନ ବିଫଳତାକୁ ଲୋକଲୋଚନକୁ କୁଆଡ଼େ ସାମ୍ବାଦିକମାନେ ନେଇ ଆସିବେ, ସେଥିପାଇଁ ସାମ୍ବାଦିକଙ୍କୁ ହଲ୍ରୁ କଢ଼ାଯାଇଥିଲା, ଯେଉଁଥିରେ ପ୍ରଶାସନିକ ଅଧିକାରୀମାନେ ବନ୍ୟା ସମୟରେ ଗାଢ଼ ନିଦ୍ରାରେ ଶୋଇ ଲୋକଙ୍କ ପାଖରେ ନ ପହଞ୍ଚି, ଲୋକଙ୍କ ସେବା ନ କରି ମନ ଇଚ୍ଛା କାମ କରୁଥିଲେ। ତ ଯେଉଁଥିପାଇଁ ଆଜି ବିଜେପି ସରକାର ବଦନାମ ହେଉଛି, କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଜେପି ସରକାର ଆଜି ବଦନାମ ହେଉଛି।